ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଅଗଷ୍ଟ ମାସର ସମସ୍ତ ଓଡ଼ିଆ ପର୍ବପର୍ବାଣୀ ସହିତ ବିବାହ, ବ୍ରତୋପନୟନ, ଗୃହ ପ୍ରବେଶ ଓ ପ୍ରତିଷ୍ଠାର ସଠିକ୍ ଦିନ ଓ ତାରିଖ ଜାଣିବା। ଭିଡ଼ିଓଟି ଦେଖୁଥିଲେ ନିହାତି ପବିତ୍ର ଗହ୍ମା ପୂର୍ଣ୍ଣିମାରେ କେଉଁ ଠାକୁରଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ କମେଣ୍ଟ କରି ଜଣାଇବେ। ଅଗଷ୍ଟ 3 ତାରିଖ ମନସା ପଞ୍ଚମୀ ଏବଂ ଶ୍ରାବଣ ମାସର ପ୍ରଥମ ସୋମବାର ଓ ବୋଲବମ୍ ଯାତ୍ରାର ପ୍ରଥମ ପାଳି। ଅଗଷ୍ଟ 9 ତାରିଖ କାମଦା ଏକାଦଶୀ। 10 ତାରିଖ ବୋଲବମ୍ ଯାତ୍ରାର ଦ୍ୱିତୀୟ ପାଳି। 11 ତାରିଖ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା। 12 ତାରିଖ ଚିତାଲାଗି ଅମାବାସ୍ୟା। 15 ତାରିଖ ସ୍ୱାଧୀନତା ଦିବସ। 16 ତାରିଖ ମାସନ୍ତ। 17 ତାରିଖ ସିଂହ ସଂକ୍ରାନ୍ତି ଓ ବୋଲବମ୍ ଯାତ୍ରାର ତୃତୀୟ ପାଳି। 19 ତାରିଖ ଗୋସ୍ୱାମୀ ତୁଳସୀ ଦାସଙ୍କ ଜୟନ୍ତୀ। 22 ତାରିଖ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା। 23 ତାରିଖ ପୁତ୍ରଦା ଏକାଦଶୀ ବା ରବିନାରାୟଣ ଏକାଦଶୀ। 24 ତାରିଖ ବୋଲବମ ଯାତ୍ରାର ଚତୁର୍ଥ ପାଳି। 26 ତାରିଖ ଶିବ ଚତୁର୍ଦ୍ଦଶୀ ଉପବାସ ବେଢ଼ା। 27 ତାରିଖ ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣିମା। 30 ତାରିଖ ଖୁଦୁରୁକୁଣୀ ଓଷା ଆରମ୍ଭ। ଏହି ଶ୍ରାବଣ ମାସରେ ବିବାହ, ବ୍ରତୋପନୟନ, ଗୃହପ୍ରବେଶ, ପ୍ରତିଷ୍ଠା ଏବଂ ଦେବତା ପ୍ରତିଷ୍ଠା ଆଦି ନାସ୍ତି। ଚତୁର୍ମାସ୍ୟା ସମୟ ହେତୁ ଏହି ମାସରେ ଶୁଭ କାର୍ଯ୍ୟ ଆଦି କରାଯିବ ନାହିଁ। ସୂଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଶ୍ରୀ ଜଗନ୍ନାଥ।